Hello everyone, welcome to our channel. ଦେଖ, ପୂର୍ବରୁ ଆମେ କ୍ରୀଡ଼ାଙ୍ଗନର ବହୁତ ଯାକ ପ୍ରୋଜେକ୍ଟ ୱାର୍କ ଆମେ ଅପଲୋଡ଼ କରୁଛେ। ତ ପ୍ରୋଜେକ୍ଟ କେମିତି ତିଆରି କରିବ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପିଲାମାନେ, ତାକୁ ଆଲୋଚନା କରୁଛେ। ଆଜି ଆମେ ଦଶମ ଶ୍ରେଣୀର କ୍ରୀଡ଼ାଙ୍ଗନ କ୍ଲବ୍ର ଆଉ ଗୋଟେ ପ୍ରୋଜେକ୍ଟ ଆଲୋଚନା କରିବା, ଯେଉଁଟା ଆମ ଜଣେ ସବସ୍କ୍ରାଇବର ତାଙ୍କ ସ୍କୁଲରେ ଏଇ ଟାଇପ୍ର ପ୍ରୋଜେକ୍ଟ ମାଗିଛନ୍ତି, ଯେଉଁଟାକି ଇଞ୍ଜିନିୟରଙ୍କର ସ୍ୱାଟ୍ସ ଆନାଲାଇସିସ୍ ଓ ସ୍ମାର୍ଟ ଆନାଲାଇସିସ୍ ବିଷୟରେ ତାଙ୍କେ କମେଣ୍ଟ କରିଥିଲେ। ତ ସେଇ ବିଷୟରେ ବନା ହେଇଛି। ତ ତୁମର ଯଦି ସ୍କୁଲରେ ଇଞ୍ଜିନିୟରଙ୍କର ସ୍ୱାଟ୍ସ ଆନାଲାଇସିସ୍ ଆଉ ସ୍ମାର୍ଟ ଆନାଲାଇସିସ୍ ମାଗିବେ, ତ ଏଇଭଳି ଭାବରେ ଲେଖିପାରିବ। ଆଉ ପୂର୍ବରୁ ଆମେ ଗୋଟେ ଅଲମ୍ପିକ୍ କ୍ରୀଡ଼ା ଓ କ୍ୟାରିୟର ବିକଳ୍ପର ଗୋଟେ ପ୍ରୋଜେକ୍ଟ ଅପଲୋଡ଼ କରିଥିଲେ, ଯେଉଁଟାକି ଦଶମ ଶ୍ରେଣୀ ପିଲାମାନଙ୍କର। ସେଥିରେ ତୁମର ଡକ୍ଟରଙ୍କର ଆଉ ଟିଚରଙ୍କର ସ୍ୱାଟ୍ସ ଆନାଲାଇସିସ୍ ଆଉ ସ୍ମାର୍ଟସ୍ ଆନାଲାଇସିସ୍ ଡିସ୍କସ୍ କରାହେଇଥିଲା। ତ ଦେଖ, ଫ୍ରଣ୍ଟ ପେଜ୍ ଏଇଭଳିଆ ବନେଇ ପାରିବ। ସବମିଟେଡ଼ ବାଏ ପିଲାଙ୍କର ନାଁ, ତୁମ ନାଁ ଲେଖିବ, କ୍ଲାସ୍, ରୋଲ୍ ନମ୍ବର ଲେଖିବ। ଓକେ, ତ ଏଇଟା ହେଉଛି ଆମର କଭର୍ ପେଜ୍ ବା ଫ୍ରଣ୍ଟ ପେଜ୍। ଏଥିରେ ଗୋଟେ ଇଞ୍ଜିନିୟରଙ୍କର ଫଟୋ ଲଗେଇ ପାରିବ। ଦେଖ, କେତେ ସୁନ୍ଦର ଦିଶୁଛି ଏଇଭଳିଆ। ତାପରେ ତୁମ ସ୍କୁଲର ନାଁ ପୁରା ତଳେ ଥିବ ଆଉ କ'ଣ ଏକାଡେମିକ୍ ଇୟର୍। ଏଇଟା ହେଉଛି ତୁମର କଭର୍ ପେଜ୍ ଗଲା। ତାପରେ ହେଲା ତୁମର ସୂଚୀପତ୍ର। ସୂଚୀପତ୍ରରେ ଆମେ ଜାଣିଛେ କେଉଁ କେଉଁ ପଏଣ୍ଟ ରହିବ। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଏଇଠି ପେଜ୍ ନମ୍ବର ଲେଖିବ ତୁମ ଯେଉଁ ପ୍ରୋଜେକ୍ଟଟା ବନେଇବ ସେଇ ଅନୁସାରେ। ନେକ୍ସଟ କ୍ୟାରିୟର ବିକଳ୍ପ ବା କ୍ୟାରିୟର ଅପସନ୍, ଏଠି ପେଜ୍ ନମ୍ବର ଥିବ। ନେକ୍ସଟ କ୍ୟାରିୟର ବିକଳ୍ପ ଅନୁସନ୍ଧାନ, ରିସର୍ଚ୍ଚ ଅନ୍ କ୍ୟାରିୟର ଅପସନ୍, ତ ଏଠି ପେଜ୍ ନମ୍ବର ଲଗେଇବ। ନେକ୍ସଟ ଇଞ୍ଜିନିୟରଙ୍କର SWOTs analysis, SWOTs analysis of engineer, ଏଠି ତୁମେ ପେଜ୍ ନମ୍ବର ଲଗେଇବ। ନେକ୍ସଟ ହେଲା ଇଞ୍ଜିନିୟରଙ୍କର smarts analysis, smarts analysis of engineer, page number ଲଗାଇବ। ପ୍ରମାଣପତ୍ର, ସାର୍ଟିଫିକେସନ୍। ନେକ୍ସଟ ପ୍ରାପ୍ତି ସ୍ୱୀକାର୍ଯ୍ୟ, ଆଚିଭମେଣ୍ଟସ୍। ଏଇଭଳିଆ ସାତଟା ତୁମର ସୂଚୀପତ୍ରରେ ପଏଣ୍ଟ ଯାକ ଥିବ, ଯେଉଁ ଯାକ ତୁମେ ପ୍ରୋଜେକ୍ଟରେ ଡିସ୍କସ୍ କରିବ। ଉପକ୍ରମ ଏଇଭଳିଆ ଲେଖିବ। ସ୍କ୍ରିନସଟ୍ ବି ନେଇପାର ବା ପଜ୍ କରି ଲେଖିପାରିବ। ଦେଖ, ପୂର୍ବରୁ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ଭିଡ଼ିଓ ଯାକ ଅପଲୋଡ଼ କରାହେଇଛି। ତୁମେ ପ୍ଲେଲିଷ୍ଟରେ ଯାଇ ଦେଖିପାରିବ, ସେଇ ଯାକ ତୁମକୁ ହେଲ୍ପ ହେଇପାରେ। ଦେଖ, ଏଠି ଇଞ୍ଜିନିୟରଙ୍କର ଉପକ୍ରମରେ ଗୋଟେ ଫଟୋ ଲଗାହେଇଛି। ଏଇଟା ତୁମେ ବି ହେଇପାର, ସେଥିପାଇଁ ମୁହଁଟା ଅଙ୍କା ହେଇନି ହେଲା। ଯିଏ ସେଇ ପାଠ ପଢ଼ିବ ଭଲ ଭାବରେ, ସେ ହେଇପାରିବ। ତ ଉପକ୍ରମରେ ତାର ଗୋଟେ ଫଟୋ ଲଗାହେଇଛି, ଦେଖିପାରିଲ। ଏଇଭଳିଆ ଫଟୋ ଲଗେଇବ, ଇମ୍ପ୍ରେସ୍ ହେବେ ସାର୍। ନେକ୍ସଟ କ୍ୟାରିୟର ବିକଳ୍ପ। କ୍ୟାରିୟର ବିକଳ୍ପରେ ଦେଖ, ସାଇନ୍ସ ପାଠ ଦଶମ ଶ୍ରେଣୀ ପରେ ତୁମେ କ'ଣ କ'ଣ କୋର୍ସ ଯାକ ନେଇପାରିବ। ସାଇନ୍ସ ନେଇପାରିବ, କମର୍ସ ନେଇପାରିବ, ଆର୍ଟ୍ସ ନେଇପାରିବ, ଡିପ୍ଲୋମା କରିପାରିବ, ଏଇଭଳିଆ। ତାପରେ +3ରେ ଡିଗ୍ରୀ ନେଇପାରିବ। ତ ଏଇସବୁ କ୍ୟାରିୟର ବିକଳ୍ପ ଯାକ ଅଛି। ଦେଖ, ବିଭିନ୍ନ ପ୍ରକାର ପାଠ ପଢ଼ିପାରିବ। ତ ସେଇଥିପାଇଁ ଜଣେ ଝିଅ ଛିଡ଼ା ହେଇଛନ୍ତି, ପାଠ ପଢ଼ୁଛନ୍ତି, ତୁମ ଭଳିଆ ଷ୍ଟୁଡ଼େଣ୍ଟଟା। ତାଙ୍କ ସାଇଡ଼୍ରେ ବିଭିନ୍ନ ପ୍ରକାର ବହି ଅଛି। ଯେଉଁ ପାଠ ପଢ଼ିବ ଦଶମ ଶ୍ରେଣୀ ପରେ, ସେଇ ପ୍ରକାରର ତୁମେ ଜବ୍ ପାଇପାରିବ। ହେଲା, ତ କେଉଁ କେଉଁ କୋର୍ସ କଲେ କ'ଣ କ'ଣ ଜବ୍ ମିଳିପାରେ, ସେଇ ଯାକ ଏଇଠି ଲେଖା ହେଇଛି। ଦେଖ, କୋର୍ସର ନାଁ +2 ସାଇନ୍ସ, ଡକ୍ଟର, ଇଞ୍ଜିନିୟର, ବୈଜ୍ଞାନିକ, ବିଜ୍ଞାନ, ସରି, ସାଇନ୍ସ, ଫାର୍ମାସିଷ୍ଟ, ଏଇଭଳିଆ ଅଛି। +2 ସାଇନ୍ସ ନେଲେ ଏଇସବୁ ଜିନିଷ ତୁମେ କରିପାରିବ। +2 କମର୍ସ ନେଲେ chartered accounts, next finance analyst, next banking, accounting, auditing, ଏଇଭଳି ଭାବରେ କମର୍ସ ନେଲେ କରିପାରିବ। ଆର୍ଟ୍ସ ନେଲେ ଅଧ୍ୟାପକ, ପତ୍ରକାର, IAS officer ବି ଅଛି, ସେଇଟା ଲେଖିପାରିବ। ସିଭିଲ୍ ସର୍ଭିସ୍ ଭଲ, ସେଇଟା ଆର୍ଟ୍ସ ନେଲେ ହିଁ ସୁବିଧା ହୁଏ ପଢ଼ିବା ପାଇଁ। ନେକ୍ସଟ ଲେଖକ, ଏଇଭଳି ଭାବରେ ତୁମେ ଆର୍ଟ୍ସ ନେଲେ କରିପାରିବ। ନେକ୍ସଟ ଡିପ୍ଲୋମା ନେଲେ କ'ଣ ହୋଇପାରିବ, ସେସବୁ ଲେଖା ହେଇଛି, ଦେଖିବ। +2 ପରେ ତୁମର ରହିଥାଏ +3। +3କୁ ଯଦି ସାଇନ୍ସ ନେଇଛ +2ରେ, ତାକୁ BSc ବୋଲି କୁହାଯାଏ। BSc ମାନେ ହେଉଛି ବ୍ୟାଚେଲର ଅଫ୍ ସାଇନ୍ସ। ବ୍ୟାଚେଲର ମାନେ +3କୁ ବ୍ୟାଚେଲର ବୋଲି କୁହାଯାଏ, Bachelor of Science। Bachelor of Science ତୁମେ କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି, ଏଇଭଳି ଭାବରେ ସବଜେକ୍ଟରେ ନେଇପାରିବ। ଜୀବବିଜ୍ଞାନ ଯେଉଁଟା ବାୟୋଲୋଜି ହେଲା। ନେକ୍ସଟ ତୁମର BA ରହିଲା। BAରେ ଇତିହାସ, ଭୂଗୋଳ, ମନୋବିଜ୍ଞାନ ଏଇସବୁ। BA ମାନେ ବ୍ୟାଚେଲର ଅଫ୍ ଆର୍ଟ୍ସ। ଯିଏ +2ରେ ଆର୍ଟ୍ସ ନେଇଥିବ, ସେ BA ନେଇଥିବ। BCom, ଯିଏ +2ରେ କମର୍ସ ନେଇଥିବ, ତାର ବ୍ୟାଚେଲର ଅଫ୍ କମର୍ସ ହେଇଯିବ। ତ ତାର କ୍ୟାରିୟର ବିକଳ୍ପ କେଉଁ କେଉଁ ଅପସନ୍ ଥାଏ ଜବ୍ କରିବାରେ, ସବୁ ଲେଖା ହେଇଛି। ଦେଖ, ସେଇଭଳି ଭାବରେ ଆଉ କେତେଟା ଏକ୍ସଟ୍ରା କୋର୍ସ ବି ଅଛି ଆମର, ଯେଉଁଟାକି ଆମେ +2 ପରେ କରିପାରିବା, ଲେଖା ହେଇଛି। ତୁମେ ସ୍କ୍ରିନସଟ୍ ନେଇ ବା ପଜ୍ କରି ଲେଖିପାରିବ। ନେକ୍ସଟ ହେଲା କ୍ୟାରିୟର ବିକଳ୍ପର ଅନୁସନ୍ଧାନ। ଦଶମ ଶ୍ରେଣୀ ପରେ ସେ ସେମ୍ କଥା, କ'ଣ କ'ଣ ଜବ୍ ମିଳିପାରେ କେଉଁ କେଉଁ ପାଠ ପଢ଼ିଲେ, ସେଇ ଟାଇପ୍ର। ଯେମିତି ଆମେ ଶିକ୍ଷକ ହେଇପାରିବା, କ୍ୟାରିୟର ବିକଳ୍ପରେ ଶିକ୍ଷକ ହେଇପାରିବା, ଟିଚର, ସୈନିକ ହେଇପାରିବା, ଡକ୍ଟର ହେଇପାରିବା, ପୋଲିସ ଅଫିସର ହେଇପାରିବା, ଇଞ୍ଜିନିୟର ହେଇପାରିବା, ଅଭିଯାନ ନିର୍ଦ୍ଦେଶକ, ନିୟମଜ୍ଞ, ନେକ୍ସଟ ଲୟର ଯେଉଁଟାକୁ କହିପାରିବା ଆମେ, ନେକ୍ସଟ ପତ୍ରକାର ହେଇପାରିବା, ଶିଳ୍ପୀ ହେଇପାରିବା। ଏଇଭଳିଆ ତୁମେ ବିଭିନ୍ନ ପ୍ରକାର ଜବ୍ କରିପାରିବ। ହେଲା ତ କେଉଁ କୋର୍ସ ନେବ ସେଇଟା ଇମ୍ପୋର୍ଟାଣ୍ଟ ରହିଲା। ନେକ୍ସଟ ଆମର ମେନ୍ ଟପିକ୍ ହେଲା ଏଇଠି SWOTs and SMARTS analysis of engineer। ତ ଇଞ୍ଜିନିୟରଙ୍କର ପ୍ରଥମେ ଡିସ୍କସ୍ କରାହେଉଛି। ଦେଖ, ସ୍ୱାଟ୍ସ ଆନାଲାଇସିସ୍, ଆନାଲାଇସିସ୍ ମିନ୍ସ ବିଶ୍ଳେଷଣ, ତାକୁ ଭଲ ଭାବରେ ବୁଝିବା। ନେକ୍ସଟ ସ୍ୱାଟ୍ସର ଫାର୍ଷ୍ଟ ଲେଟର ହେଲା ଏସ୍, ଡବ୍ଲ୍ୟୁର ସ୍ୱାଟ୍ସର second letter W, next O, next T। ତ ଏସ୍ ଷ୍ଟାଣ୍ଡସ୍ ଫର୍, ଏସ୍ରେ କ'ଣ ବୁଝାଯାଇଥାଏ ନା ଏସ୍ ମାନେ ହେଉଛି ଷ୍ଟ୍ରେନ୍ଥ, ଷ୍ଟ୍ରେନ୍ଥ ମାନେ ସମର୍ଥ। ତ ସମର୍ଥ ଇଞ୍ଜିନିୟର ମାନଙ୍କର ସମର୍ଥ କ'ଣ କ'ଣ ଏଠି ଡିସ୍କସ୍ କରାହେଇଛି, ସ୍କ୍ରିନସଟ୍ ନେଇ ଲେଖିପାରିବ। ଦେଖ, ନେକ୍ସଟ ତମର ଉଦ୍ୟମ, ଆବିଷ୍କାର, ଅଭିଗମ, ଏମିତି ଚାରିଟା ତମର ଷ୍ଟ୍ରେନ୍ଥ ଲେଖା ହେଇଛି। ନେକ୍ସଟ ୱାର୍ଡ଼ସର ସେକେଣ୍ଡ ଲେଟର ହେଲା ଆମର ଡବ୍ଲ୍ୟୁ। ତ ଡବ୍ଲ୍ୟୁ ମାନେ ହେଉଛି ୱିକନେସ୍। ତ ଡବ୍ଲ୍ୟୁର ଫାର୍ଷ୍ଟ ଲେଟର, ୱିକନେସ୍ର ଫାର୍ଷ୍ଟ ଲେଟର ଡବ୍ଲ୍ୟୁ ଆସେ। ତ ସେଇଭଳି ଭାବରେ ୱିକନେସ୍ ବା ଦୁର୍ବଳତାକୁ ଡିସ୍କସ୍ କରୁଛେ। ତ ଏଇଠି ବି ସେମ୍ ଏଇଭଳିଆ ପଏଣ୍ଟ ଯାକ ତୁମେ ଡିସ୍କସ୍ କରିପାରିବ ନା ଇଞ୍ଜିନିୟରଙ୍କର କ'ଣ କ'ଣ ୱିକ୍ ପଏଣ୍ଟ ଥାଏ ଡିସ୍କସ୍ କରାହେଇଛି। ତୁମେ ସ୍କ୍ରିନସଟ୍ ବି ନେଇପାର କି ପଜ୍ କରି ବି ଲେଖିପାରିବ। ନେକ୍ସଟ ସ୍ୱାଟ୍ସର ଥାର୍ଡ଼ ଲେଟର ହେଲା ଓ, ଓ ଫର୍ ଅପରଚ୍ୟୁନିଟି, ଯେଉଁଟାକି ସୁଯୋଗ। ତ ଇଞ୍ଜିନିୟର ମାନଙ୍କର କେଉଁ କେଉଁ ସୁଯୋଗ ଥାଏ ସେଇ ଜିନିଷ ଯାକ ଲେଖା ହେଇଛି। ତ ସ୍କ୍ରିନସଟ୍ ନେଇପାର ବା ପଜ୍ କରି ଲେଖିପାରିବ। ନେକ୍ସଟ ରହିଲା ସ୍ୱାଟ୍ସର last letter T। T stands for threats। Threats ମାନେ ଜୁଆ, କ'ଣ କ'ଣ ଡର ରହିପାରେ, ତ ସେଇ ଜିନିଷ ଯାକ ଲେଖା ହେଇଛି, ତୁମେ ସ୍କ୍ରିନସଟ୍ ନେଇ ଲେଖିପାରିବ। ମୁଁ ଆଉ ଏଇ ଯାକ ଡିସ୍କସ୍ କରୁନି ଡ୍ୟୁ ଟୁ ତୁମର ଲେନ୍ଦି ହେଇଯିବ ଭିଡ଼ିଓ ଯାକ। ତ ତୁମେ ପଢ଼ିବ, କ'ଣ ଡାଉଟ୍ ଥିଲେ ତୁମେ କମେଣ୍ଟରେ ଲେଖିବ, ମୁଁ ତାକୁ କ୍ଲିୟରିଫାଇ କରିଦେବି। ନେକ୍ସଟ ଇଞ୍ଜିନିୟରଙ୍କ SMARTS analysis। SMARTS stands for SMART। S ମାନେ କ'ଣ ସେସବୁ ଲେଖା ହେଇଛି। ଏସ୍ରୁ କ'ଣ, ଏସ୍ ମାନେ ହେଉଛି ତୁମର ଯେମିତି ସ୍ପେସିଫିକ୍। ନେକ୍ସଟ ଏମ୍ ମାନେ ହେଉଛି ତୁମର ମେଜରେବୁଲ୍। ନେକ୍ସଟ ଏ ମାନେ ହେଉଛି ତୁମର ଆଚିଭେବୁଲ୍। ନେକ୍ସଟ ଆର୍ ମାନେ ହେଉଛି ରିଲିଭେଣ୍ଟ। ନେକ୍ସଟ ଟି ମାନେ ହେଉଛି ଟାଇମ୍ ବାଉଣ୍ଡେଡ଼। ଏସବୁକୁ ଆମର ଡିସ୍କସ୍ କରାହେଇଛି ସ୍ମାର୍ଟସରେ ନା ସ୍ପେସିଫିକ୍ରେ, ନିର୍ଦ୍ଦିଷ୍ଟରେ କ'ଣ ଇଞ୍ଜିନିୟର ମାନଙ୍କର କ'ଣ ରହିପାରେ ସ୍ମାର୍ଟସ ଆନାଲାଇସିସ୍ରେ ସବୁ ଡିସ୍କସ୍ କରାହେଇଛି। ନେକ୍ସଟ ଦେଖ, M stands for measurable। Measurable ମାନେ ମାପିବା ଯୋଗ୍ୟ। ତ କ'ଣ କ'ଣ ମାପିପାରିବ ଆମର ଉଦାହରଣ ସହ ଏଇଠି ବୁଝା ହେଇଛି, ଲେଖିପାରିବ। Next A stands for achievable। Achievable discuss କରାହେଇଛି, ଦେଖ, ସ୍କ୍ରିନସଟ୍ ନେଇପାରିବ। ଯଦି ଭିଡ଼ିଓ ଯାକ ହେଲ୍ପଫୁଲ୍ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିଦେବ। ତୁମର ପଜିଟିଭ୍ କମେଣ୍ଟ ଆମ ଚ୍ୟାନେଲକୁ ମୋଟିଭେସନ୍ ମିଳିବ ଆଉ ତୁମ ପାଇଁ ଭଲ ଭଲ ଭିଡ଼ିଓ ବି ଆଣିପାରିବି, ତୁମ ହେଲ୍ପଫୁଲ୍ ହେବ ଫ୍ୟୁଚର୍ରେ। ନେକ୍ସଟ ହେଲା ରିଲେଭେଣ୍ଟ। ରିଲେଭେଣ୍ଟରେ ବି ଏସବୁ ଜାଗା ଡିସ୍କସ୍ କରିପାରିବ। ତାପରେ 5 ନମ୍ବର ହେଲା ଟି, ଲାଷ୍ଟ ସ୍ମାର୍ଟର last letter T, time bounded। Next ହେଲା ପ୍ରମାଣପତ୍ର। ପ୍ରମାଣପତ୍ର ଏଇଟା ସବୁଥିରେ ସମାନ ରହିବ। ତ ଦେଖ, ଏଠି ଆମର ପିଟି ସାରଙ୍କର କ୍ରୀଡ଼ାଙ୍ଗନ, ତ ପିଟି ସାରଙ୍କର ନାଁ ଲେଖା ହେଇଛି। ଦଶମ ଶ୍ରେଣୀ ଛାତ୍ର ସୁରଞ୍ଜନ ମହାରଣା ଆଙ୍କେ କମେଣ୍ଟ କରିଥିଲେ, ତ ତାଙ୍କ ନାଁଟା ମୁଁ ଲେଖିଦେଇଛି। ତ ଯେଉଁ ପିଲା ଦେଖୁଛ ତାଙ୍କ ନାଁ ଲେଖିବ। ଆଉ ଜିଜ୍ଞାସା ଆଉ କୌଶଳୀରେ ଏ ପେଜ୍ ଯାକ ବି ଲଗେଇ ପାରିବ। ଯଦି ତୁମର ସାର୍ ମାଗିବେ ପ୍ରମାଣପତ୍ରରେ, ଖାଲି କ'ଣ କରିବ, ଜିଜ୍ଞାସା ହେଲେ ତୁମର ସାଇନ୍ସ ଟିଚରଙ୍କର ନାଁ, ସାଇନ୍ସ ଟିଚର ଲେଖିଦେବ, ତାଙ୍କ ନାଁ ଲେଖିଦେବ। ଆଉ ଦଶମ ଶ୍ରେଣୀରେ ତୁମେ ପଢ଼ୁଛ, ଆଉ ଏଇ ଜାଗାରେ ତୁମ ନାଁଟା ଥିବ, ବାସ୍ ଖାଲି ଏତିକି ଡିଫରେନ୍ସ। ଆଉ ଏଇଠି ତୁମର ପ୍ରଧାନ ଶିକ୍ଷକଙ୍କର ନାଁ ଥିବ, ତାଙ୍କେ ସିଗ୍ନେଚର୍ କରିବେ। ଓକେ, ନେକ୍ସଟ ହେଲା ପ୍ରାପ୍ତି ସ୍ୱୀକାର୍ଯ୍ୟ। ପ୍ରାପ୍ତି ସ୍ୱୀକାର୍ଯ୍ୟରେ ବି ସେମ୍ କଣ୍ଡିସନ୍। ଯେହେତୁ ଏଇଟା ପିଟି ସାରଙ୍କର କ୍ରୀଡ଼ାଙ୍ଗନ, ତ ତାଙ୍କ ନାଁ ଲେଖିବ ଏଇ ଜାଗାରେ। ଯେମିତି ଆମ ସ୍କୁଲର ଟିଚରଙ୍କର ନାଁ ମୁଁ ଲେଖିଦେଇଛି ଏଇଠି, ତୁମେ ଲେଖିପାରିବ। ନେକ୍ସଟ ହେଉଛି ପ୍ରଧାନ ଶିକ୍ଷକଙ୍କର ନାଁ ଶ୍ରୀ ଦୀପକ ଗଣ୍ଡ, ଏଭଳିଆ ଲେଖିପାରିବ।
Thank you. ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ତାହେଲେ କମେଣ୍ଟ କରିବ, ପ୍ଲସ୍ ଲାଇକ୍ ଗୋଟେ କରିଦେବ। Thank you.